Hey guys, welcome and welcome back to my another vlog. Wait, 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 ଏଇଟା ବ୍ଲଗ୍ ନୁହେଁ, ଏଇଟା ଗୋଟେ ପ୍ରାଙ୍କ କଲ୍ ହେବ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଫିର୍ ବି ମୁଁ କହିଦେଉଛି, ପ୍ରାଙ୍କ କଲ୍ ହେବ ମିଷ୍ଟର ଗୁଲୁଆ ଭାଇଙ୍କ ସହିତ। ସୋ ଆଉ ଡେରି କରିବାନି, ବହୁତ ଦିନ ପରେ ପ୍ରାଙ୍କ କଲ୍ ଆସିଛି, କାହିଁକିନା ଟିକେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ମିଳେ ନାହିଁ କଲ୍ କରିବା ପାଇଁ, ଆଉ ସେମାନେ ବିଜି ରୁହନ୍ତି, ମୁଁ ବି ବିଜି ରହିଯାଏ। ତ ଆଜି ଫାଇନାଲି ମୁଁ ଜାଣିନି ସେ ବିଜି ଅଛନ୍ତି କି ଫ୍ରି ଅଛନ୍ତି କି ନାହିଁ। ସୋ ଚାଲ ଦେଖିବା, କଲ୍ କରିବା, କ'ଣ କହୁଛନ୍ତି କ'ଣ ନାହିଁ। ମୋତେ ଡର ଲାଗୁଛି କାଳେ ଆଉ ବ୍ଲକ୍ କରିଦେବେନି ତ। ତ ହୋପ୍ ସୋ ଆପଣମାନେ ମୋର ପ୍ରିଭିୟସ୍ ପ୍ରାଙ୍କ କଲ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏଟାକୁ ବି ଦେବେ I Hope. ଆଉ ଜଲ୍ଦି ଜଲ୍ଦି ମୋର ଟିକେ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ। ସୋ ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। Let's start. So guys, ମୁଁ ଏବେ ଫୋନ୍ ନେଇ ଆସିଲି, ତ ନମ୍ବର ଡାଏଲ୍ କରିବା, ଦେଖିବା ଫୋନ୍ ରିସିଭ୍ କରୁଛନ୍ତି କି ନାହିଁ।
The number you're calling is currently switched off. Please try later. ଆପଣ ଯେଉଁ ନମ୍ବରକୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ସୁଇଚ୍ ଅଫ୍ରେ ଅଛନ୍ତି। ଦୟାକରି କିଛି ସମୟ ପରେ।
Thousand years later.
Guys, 2 ଘଣ୍ଟାର ପରିଶ୍ରମ ପରେ ସାର୍ଙ୍କର ସୁଇଚ୍ ଅଫ୍ ଖୋଲିଲା। ତ ଏବେ ଆମେ ନମ୍ବର ଡାଏଲ୍ କରିବା, ହୋପ୍ ସୋ ସେ ଅନ୍ କରିଦେବେ।
କଥା। ହଉ ହଉ, ଅଭିନନ୍ଦନ।
ଚାଲ।
ହ୍ୟାଲୋ।
ଆପଣ ଗୁଲୁ ବାବୁ କହୁଥିଲେ ତ?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ?
ହଁ, ଆମେ ଗୋଟେ ପ୍ରଡକ୍ସନ୍ ହାଉସ୍ରୁ କଲ୍ କରିଥିଲୁ, ଆମର ଗୋଟେ ମୁଭି ପାଇଁ, ଠିକ୍ ଅଛି?
ହଁ, ବୁଝିପାରିଲିନି, ରହିଥା, ଶୁଣାଯାଉ, ମୁଁ ଟିକେ ବାହାରକୁ ଯାଉଛି।
ଭଗବାନ।
କଣ କହିଲେ ମ୍ୟାଡ଼ାମ?
ମୁଁ କହିଲି ଆମେ ଗୋଟେ ପ୍ରଡକ୍ସନ୍ ହାଉସ୍ରୁ କଲ୍ କରିଥିଲୁ, ଆପଣଙ୍କର ଚାରିଧାମ ମୁଭି ଦେଖିକି ଆମକୁ ଭଲ ଲାଗିଲା, ଠିକ୍ ଅଛି?
ହଁ।
ଆପଣ ଆକ୍ଟିଂ ବି ବହୁତ ବଢ଼ିଆ କରୁଛନ୍ତି।
ଆଜ୍ଞା।
ତ ଆମର ଟିକେ ମୁଭି ପାଇଁ ଆପଣଙ୍କୁ ନେଇପାରିବୁ, କାଷ୍ଟିଂ କରିପାରିବୁ?
ଆଜ୍ଞା। ମାନେ ମତେ କଣ କାଷ୍ଟିଂ କାଉଚ କରିବାକୁ ପଡିବ ନା କଣ?
ନା, ଆପଣଙ୍କୁ କାଷ୍ଟ କରିବୁ ଗୋଟେ ଆମର କ୍ୟାରେକ୍ଟରରେ, ଠିକ୍ ଅଛି?
ଆଚ୍ଛା, ଓହୋ, Okay.
ହଁ, ତ ଆକ୍ଚୁଆଲି ଆପଣଙ୍କ ସେ ମୁଭିଟା ବହୁତ ବଢ଼ିଆ ଥିଲା, ସୋ ଆମ ସାର୍ ଡିସାଇଡ଼୍ କଲେ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ସୋ
କଣ କହିଲେ ଆପଣ? କଥାଟା କଟୁଛି ମ୍ୟାଡ଼ାମ, କଣ ଆପଣ ଖୋଲି କହୁନାହାନ୍ତି, କଣ କହୁଛନ୍ତି?
ତ ସାର୍ ଆମର ଡିସାଇଡ଼୍ କଲେ ଆପଣଙ୍କୁ ନେବା ପାଇଁ। ଆପଣ ଫ୍ରି ଅଛନ୍ତି ତ?
ନବା ମାନେ କୁଆଡେ, ଘରକୁ?
ନାଇଁ, ଘରକୁ ନାଇଁ, ଆମର ମୁଭି ପାଇଁ।
ହଁ। ହଁ, ମୁଭି, ଆଚ୍ଛା, ଓହୋ, ହଁ, ମୁଁ ମାନେ ସାର୍ ମାନେ ବୁଝିପାରିଲିନି।
ମାନେ ଆମର ଡିରେକ୍ଟ ନାଇଁ, ଆମ ଡିରେକ୍ଟର ସାର୍ ଯିଏ।
ମାନେ ଆପଣଙ୍କ ହଜବେଣ୍ଡ? ଆଚ୍ଛା, ଡିରେକ୍ଟର, ଆଚ୍ଛା, ଓକେ, ହଁ।
ହଁ, ତ ମୁଁ କହୁଥିଲି କି ଆପଣ ଫ୍ରି ଅଛନ୍ତି ତ?
ଏବେ ତ ଫ୍ରି ଅଛି, କଥା ହଉଛି। ମାନେ ଫ୍ରି ଅଛି ମାନେ କଣ କାମ ପାଇଁ ଫ୍ରି ଅଛି ନା ଏବେ ଅଛି ନା କେବେ ଫ୍ରି କଥା ପଚାରୁଛନ୍ତି?
ଆଜ୍ଞା, କାମ ପାଇଁ ହିଁ ପଚାରୁଛି।
ଓହୋ, ହଁ, କାମ ପାଇଁ ମ୍ୟାଡ଼ାମ ଫ୍ରି। ଏବେ ତ ପାଣି ପାଇପ୍ କାମ ଚାଲିଛି, ତାପରେ ଲୁହା ରଡ ଇଏ ଚାଲିଛି, ଏବେ ଫ୍ରି ଅଛି ମ୍ୟାଡ଼ାମ, କହୁନାହାନ୍ତି।
ଆପଣ ବହୁତ ମଜା କରୁଛନ୍ତି ଆକ୍ଚୁଆଲି।
ମ୍ୟାଡ଼ାମ, ସେଇଥିରେ ଘର ଚଳୁଛି, ଆଉ କଣ କରିବି, ସେଇଟା ହିଁ ପ୍ରଫେସନ।
ସେଇ କଥା ତ ଗଲା। ଆକ୍ଚୁଆଲି ମୁଁ କହୁଥିଲି କି ଆମର ଟିକେ ଲୋ ବଜେଟ୍ରେ କାମ ହେବ।
ହଁ, ଲୋ ବଜେଟ, ଆଚ୍ଛା, ଲୋ ବଜେଟ ମାନେ କଣ? ମାନେ ଆଚ୍ଛା, ବଜେଟଟା ଆମେ ଆଫ୍ଟର ଷ୍ଟୋରି ଏସବୁ ଡିସ୍କସନ କଲା ପରେ ଇଏ କରିବା, କଥା ହେବା।
ନାଇଁ, ଆକ୍ଚୁଆଲି ଆମର ଟିକେ ଅର୍ଡ଼ର ଆସିଛି ତ, ଆମର ଆର୍ଟିଷ୍ଟମାନଙ୍କୁ ନେବା ପୂର୍ବରୁ ତାଙ୍କୁ ବଜେଟ୍ ବିଷୟରେ କହିଦେବା ପାଇଁ, ସୋ।
ଆଚ୍ଛା, କଣ ଏବେ ତ କିଛି ନ ହଉ ବଜେଟ?
ସେଇ ନା, ଆମର ଲୋ ବଜେଟ୍ରେ କାମଟା ହେଉଛି, ତ କିଏ କରିବେ ନ କରିବେ।
ଲୋ ମାନେ କେତେ ଲୋ?
ବହୁତ ଲୋ।
ବହୁତ ଲୋ। ଆଚ୍ଛା, ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଯିବି ଆପଣ ନା ନାଇଁ ଆପଣ ବୁଝେଇ, ଆପଣଙ୍କ ନାଁ ମତେ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା କଣ କହିଲେ ଆଗେ?
ନାଁଟା ମୁଁ କହିବି, ଟିକେ ଟାଇମ୍ ଲାଗିବ, ବାକି ଆମେ ଟିକେ କାମ ବିଷୟରେ କଥା ହେଇଗଲେ ବେଟର୍ ହେବ।
ହଉ, କୁହନ୍ତୁ, କୋଉ କାମ?
ହଁ, ଟିକେ ବଜେଟ୍ ବିଷୟରେ କଥା ହେବା, କ'ଣ କହୁଛନ୍ତି?
ମାନେ ବଜେଟଟା ଶୁଣନ୍ତୁ ମ୍ୟାଡ଼ାମ, ବଜେଟଟା ଆପଣଙ୍କ ଷ୍ଟୋରିରେ କଣ ଅଛି, କେତେ ଦିନ କାମ, ତାପରେ ଆମେ କଥା ହେବା ନା ବଜେଟଟା। ଆଉ ଆଗ କେମିତି ମାନେ ବଜେଟଟା ଆପଣଙ୍କର ଆଗେ ବଜେଟ ଜାଣିଲା ପରେ ତାପରେ କାମକୁ ଡାକିବି।
ହଁ, ବଜେଟ୍ଟା ଆମେ ଦେଖିବା ଆମ ଆର୍ଟିଷ୍ଟ ମାନେ ରାଜି ହେଉଛନ୍ତି କି ନାହିଁ, ସୋ ସେଥିପାଇଁ ଆଉ।
ଆଚ୍ଛା, ହଉ, କଣ କହୁନାହାନ୍ତି ଖୋଲି, ଯାହା କହିବେ କ୍ଲିୟର କଟ୍, ମାନେ ଝିଲଝିଲ କରନ୍ତୁ, ଯାହା କହିବେ କ୍ଲିୟର କଟ୍ କୁହନ୍ତୁ।
ନାଇଁ, ଝିଲମିଲ କରୁନି ଯେ, ଟିକେ ଆମର ବହୁତ ଲୋ, ଆପଣ ରାଜି ହେବେ ତ?
କ୍ଲିୟର କଟ୍। ଲୋ ମାନେ କଣ? ମାନେ 2.5 ଟଙ୍କା ନା 3 ଟଙ୍କା? ଲୋ ମାନେ କେତେ, ସେଇଟା ଗୋଟେ ତ ମାନେ କୁହନ୍ତୁ କେମିତି, ମାନେ ମତେ ଯାହା କହିବେ କ୍ଲିୟର କଟ୍ ଜିନିଷ କୁହନ୍ତୁ।
ହଁ, ମୁଁ କହୁଥିଲି କି ଆମର ଏଇ 1500 ଭିତରେ କାମଟା ଟିକେ ହେଇଥାନ୍ତା।
ମାନେ ବୁଝିପାରିଲି, 1.5 ଲକ୍ଷ?
1.5 ଲକ୍ଷ ନାଇଁ, 1500। ମୁଁ କହିଲି ନା, ଆମ ପ୍ରଡକ୍ସନ୍ ହାଉସ୍ ବହୁତ ଟିକେ ଲୋ ବଜେଟ୍ରେ କାମଟା ଷ୍ଟାର୍ଟ କରୁଛି।
1500 ମାନେ କଣ? ମାନେ କାହା ବଜେଟ୍ କଥା କହୁଛନ୍ତି?
ଆପଣ ରାଜି ହେବେ ତ? ଆପଣ ରାଜି ହଉଛନ୍ତି ତ ଆମ କାମ ପାଇଁ?
ନାଇଁ, ଯୋଉ ଦେଢ ହଜାରଟା ବୁଝିପାରିଲି, 1500 କଣ?
ଆପଣଙ୍କର ବା ଆମର ଯୋଉ ବଜେଟଟା ରହୁଛି, ମାନେ ଆପଣଙ୍କୁ ଆମେ ପେମେଣ୍ଟ ଦେବୁ।
1500 ଟଙ୍କା?
ଆଜ୍ଞା।
ଜଳଖିଆ ଖର୍ଚ୍ଚ ବୋଧେ ଖାଉଛନ୍ତି। 1500 ଟଙ୍କା ମଜା କରୁଛନ୍ତି ବୋଧେ ମ୍ୟାଡାମ।
ଆପଣ ସମସ୍ତଙ୍କୁ ମଜା କରୁଛନ୍ତି, ଆଉ ଆମେ ମଜା କରିପାରିବୁନୁ?
ନାଇଁ, ସତରେ ଖୋଲିକି କହୁନାହାନ୍ତି, କଣ କେମିତି ବଜେଟ୍ ଅଛି?
ସେଇ ବା କହିଲି, 1500 ଟଙ୍କା। ଆପଣ ରାଜି ତ?
1500?
ଆଜ୍ଞା।
ହ୍ୟାଲୋ, ବରା ଘୁଗୁନି ଖାଇକି ଯିବ ଦେଢ ଦେଢ ହଜାର କଣ?
ନାଇଁ, ବରା ଘୁଗୁନି ବରା ଘୁଗୁନି ଆମେ ଆପଣଙ୍କୁ ଦେଇଦେବୁ। ଆପଣ ବାକି ବଜେଟରେ ଟିକେ ରାଜି ହେଇଯାଆନ୍ତୁ।
ମାନେ 1500 ଟା କଣ ଫିଲ୍ମରେ? ଦେଢ
ମୁଁ ବା ଆପଣ
1500 ଟା ବହୁତ ହେଇଯାଉଛି ମ୍ୟାଡାମ। ଆପଣ କାମ କରନ୍ତୁ, 150 ଟଙ୍କା କରିଦଉନାହାନ୍ତି ସେଇଟାକୁ।
150 ଟଙ୍କା ଆମେ ବା ଜଳଖିଆ ଖର୍ଚ୍ଚ ଆପଣଙ୍କୁ ଦବୁ କହିଲୁ।
ଗଲା
ଆପଣ 1500 ଟଙ୍କା ରାଜି ହେଇଯାଆନ୍ତୁ। କ'ଣ ହବନି?
ମ୍ୟାଡାମ, ଟିକେ ବ୍ୟସ୍ତ ଅଛି, ମଜା କରନ୍ତୁନି। ଗୋଟେ କାମରେ ବାହାରିଛି, ଆମେ ପରେ କଥା ହେବା ନହେଲେ ଆଉ।
ମୁଁ ମଜା କରୁନି, ମୁଁ ସିରିୟସ୍ କହୁଛି।
ଥଟ୍ଟା କରୁଛନ୍ତି। ଆପଣଙ୍କ ଭଏସରୁ ତ ଲାଗୁଛି ଆପଣ କିଏ ଚିହ୍ନା ଜଣା ମୋର, ମାନେ ନମ୍ବରଟା ଯଦିଓ ସେଭ୍ ନାହିଁ, କିନ୍ତୁ ମଜା କରୁଛନ୍ତି, ମୁଁ ଜାଣିପାରୁଛି ଯେ। ହ୍ୟାଲୋ।
ନାଇଁ, ଆପଣ କୁହନ୍ତୁ, କରିବେ ତ? ମୁଁ ତ ଚିହ୍ନା ନୁହେଁ, ବାକି ମୋତେ ଜଣେ ନମ୍ବର ଦେଲେ ୟୁଟ୍ୟୁବର। ବାକି ସେ ମନା କରିଥିଲେ କହିବା ପାଇଁ, ମୁଁ ବି ତ କହୁନି ତାଙ୍କ ନାଁ, କିନ୍ତୁ ତାଙ୍କଠୁ ନମ୍ବର ଆଣି ଆପଣଙ୍କୁ କଲ୍ କଲି।
ଆଚ୍ଛା, ଓକେ, ତାଙ୍କଠୁ ନମ୍ବର ଆଣି ମତେ ଫୋନ କଲେ।
ଆଜ୍ଞା।
ହଉ, 1500ରେ ଗୋଟେ କାମ କରନ୍ତୁ, ବହୁତ ହେଇଯାଉଛି, ଏତେ ଖର୍ଚ୍ଚ କରିପାରିବିନି ଏତେ ପଇସା। ଗୋଟେ କାମ କରନ୍ତୁ, ତା ଦେହରୁ 200 ଟଙ୍କା କାଟି ଦିଅନ୍ତୁ, 1300 ଟଙ୍କା କରିକି ଦିଅନ୍ତୁ। ଆଉ କଣ କରିବା?
କ'ଣ ଯେ ଆପଣ ସବୁବେଳେ କମେଡ଼ି କଲେ, ଟିକେ ସିରିୟସ୍ ହୁଅନ୍ତୁ।
ସିରିୟସ୍ ମାନେ କଣ ବ୍ଲଡ ପ୍ରେସର ହେଇଯାଇଛି ମୁଁ ସିରିୟସ୍ ହେବି? ହ୍ୟାଲୋ।
ନା, ଆକ୍ଚୁଆଲି ମୁଁ କହିଲି ନା, ଆମର ଯେମିତି ଲୋ ପ୍ରଡକ୍ସନଟା ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି, ତ ଲୋ ବଜେଟରେ ଆମେ ଟିକେ ଚାହୁଁଛୁ।
ଲୋ ମାନେ କଣ? ଏଇଟା କଣ ଲୋ କୁହାଯିବ?
ଏଇଟା ବହୁତ ଲୋ ଯେ ମୁଁ ମାନୁଛି, ଟିକେ ଆପଣ ଟିକେ ରାଜି ହେଇଯାଆନ୍ତୁ।
ଏଇଟା କଣ ଲୋ କୁହାଯିବ?
ଡିରେକ୍ଟର ସାର୍ ପ୍ରେସର ପକେଇଛନ୍ତି ନା।
ଓହୋ, ଡିରେକ୍ଟର କିଏ?
ସେ ଆପଣ ଜାଣିବେ ଆଉ ମୁଁ ଆପଣଙ୍କୁ ଆଉ 2 ଦିନ ତଳେ ତାଙ୍କ ସହ ଦେଖା କରିବା ପାଇଁ ଡାକିବି, ଆପଣ ଜାଣିବେ ଆଉ।
ଫିଲ୍ମ ସରିଲା ପରେ ମତେ ଜଣେଇବେ ଆଉ, ଫିଲ୍ମ ସରିଲା ପରେ ମତେ ଜଣେଇବେ ଡିରେକ୍ଟରଙ୍କ ନାଁଟା ଆଉ।
ହଁ, ବହୁତ।
ଗୋପନରେ ରଖିଛନ୍ତି ଆଉ।
ହଁ, ଗୋପନରେ ଅଛି ମୋର।
ସେ ଡିରେକ୍ଟର ନା ନୂଆ ବୋହୂ ଲୁଚିକି ରହୁଛନ୍ତି? ହ୍ୟାଲୋ।
ନାଇଁ, ଆମର ଆକ୍ଚୁଆଲି ରିଭିଲ୍ ହେଇନି ନା କିଛି ତ, ବାକି ଆମର ଖାଲି ଆର୍ଟିଷ୍ଟ ମାନଙ୍କୁ ଏବେ ଖୋଜା ଚାଲିଛି। ଆପଣଙ୍କୁ ଭାବିଲୁ ଟିକେ ଆପଣ ଟିକେ ଭଲ କରୁଛନ୍ତି ଯେହେତୁ।
ଖୋଜୁଛନ୍ତି ମାନେ କଣ? ହଁ।
ମୁଁ କହିଲି ଆପଣ ଯେହେତୁ ଭଲ କରୁଛନ୍ତି, ତ ସେଥିପାଇଁ ଆମ ଡିରେକ୍ଟର କହିଲେ ଟିକେ ଗୁଲୁଆ ବାବୁଙ୍କୁ ନିଆଯାଉ।
ଓହୋ, ହଉ ମ୍ୟାଡାମ, ଦେଖିବା। ମଜା କରୁଛନ୍ତି?
ନା, ମୁଁ ସିରିୟସ୍, ମଜା ନୁହେଁ।
ମୁଁ ଟିକେ ମ୍ୟାଡାମ ବାହାରକୁ ଯାଉଛି, ଆଉ ଆପଣ ଫ୍ରି ହେଲେ ଆପଣ କଲ୍ କରିବି ନହେଲେ ଆଉ ଥରେ ଆଉ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ହଁ।
ଆପଣ ଟିକେ ରାଜି ତ? ମୁଁ ସେଇ ହିସାବରେ ଡିରେକ୍ଟରଙ୍କୁ ଜଣେଇବି ନା ନାଇଁ।
ଏଇଠୁ ଆସୁ ତ, ଏଇଟା ପଡିଛି, ଏଇଟା ନେଇଯାଉନୁ ଘରକୁ। ଏଇଟା ଇଏ କରେ, ସେଟା ସେଠି କାହିଁ ପଡିଛି? ଚେଞ୍ଜ କରୁଛୁ। ହଉ, ଏଇଟା ବି ନେଇଯା, ଭଲ ଜିନିଷଟା କାମରେ ଆସିବ।
ହେ ଭଗବାନ, ଡର ମାଡୁଛି।
ହଁ ମ୍ୟାଡାମ, କୁହନ୍ତୁ।
ହଁ, ମୁଁ କ'ଣ କହିଲି, ଆପଣ ରାଜି ତ?
ଟାଇଟ୍ କରିଦବା। ହଁ, ରାଜି ମ୍ୟାଡାମ, ରାଜି।
ଆଜ୍ଞା, ଠିକ୍ ଅଛି। ମୁଁ ଏବେ ଟିକେ ଆମ ଡିରେକ୍ଟରଙ୍କ ସହ କଲ୍ କରିକି ଆପଣଙ୍କୁ ଜଣଉଛି ଆଉ।
ହଁ, ଗୋଟେ ଥଟ୍ଟା କରୁଛନ୍ତି, ମୁଁ ଜାଣିପାରୁଛି।
ଆଜ୍ଞା। ନା, ଥଟ୍ଟା? ଆରେ କି କଥା, ଖୁସି ଖବରଟା, ମିଠା ଫିଠା ପୁଣି ଆମର ଗୁଲୁଆ ବାବୁ।
ଖୁସି ଖବର କଣ? ମୁଁ ପ୍ରେଗନେଣ୍ଟ ଅଛି ନା, ଖୁସି ଖବର କଣ ବା? ତା ବାପା ହେବାକୁ ଯାଉଛି। ହ୍ୟାଲୋ।
ନା, ଏମିତି ନୁହେଁ, ବାକି ଆପଣ ଭଳିଆ ଲୋକ ରାଜି ହେଇଛନ୍ତି ଆମ ପ୍ରଡକ୍ସନ୍ ହାଉସ୍ରେ କାମ କରିବା, ସେଟା ପୁଣି ଲୋ ବଜେଟ୍ରେ, ତ ଅବଭିୟସଲି।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ଆପଣଙ୍କ ନାଁଟା କହୁନାହାନ୍ତି। ଆପଣଙ୍କ ଭଏସଟା ମତେ ଶୁଣା ଶୁଣା ଲାଗୁଛି, ଚିହ୍ନା ଚିହ୍ନା ଲାଗୁଛି।
କିଏ କହିଲା? ମୁଁ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହ କଥା ହେଉଛି।
ନାଇଁ, ମତେ ତ କାହିଁ ଲାଗୁନି ଫାର୍ଷ୍ଟ ଟାଇମ୍। ଆପଣ ମତେ ଲାଗୁଛି କିଏ ଗୋଟେ ମସ୍ତି ଚଲେଇଛି, ମୋ ନମ୍ବରଟା ନେଇଛି ଆଉ।
ନାଇଁ ତ, ଆପଣ ଭୁଲ। ମୋ ଭଏସ୍, ହଁ, ଭଏସ୍ ଏମିତି କେତେ ତିନି ଚାରି ଜଣ ପାଞ୍ଚ ଜଣ ଥିବେ।
ମା, ହେଇଥିଲ ମା, ତମେ ଏଇନା ଯୋଉ ସ୍କୁଲରେ ପାଠ ପଢୁଛ, ମୋ ମା ସେଇ ସ୍କୁଲରେ ପ୍ରିନ୍ସିପାଲ ଥିଲ ମା। ହେଲା, ବୁଝିପାରୁଛ?
ଏଇ ଡାଇଲଗ ତ ସବୁ ଏଇ ଡାଇଲଗ ତ ସମସ୍ତେ ମାରନ୍ତି।
ନାଇଁ, ମୁଁ ଡାଇଲଗ ମାରୁନି। ତମେ ଯୋଉ ରାସ୍ତା ଦେଇ ଯାଉଛ, ମୁଁ ସେ ରାସ୍ତା ତିନିଥର ଦେଇକି ଆସିଲାଣି, ବୁଝିପାରିଲ? ତମେ ଯୋଉ ରାସ୍ତାରେ ଯାଉଛ, ମୁଁ ସେ ବୟସ ସେ ସମୟ ଅତିକ୍ରମ କରିକି ଆଇଛି। ମୁଁ ଜାଣିଛି କଲଟା ରେକର୍ଡିଂ କରୁଛ, ତାକୁ ଗୋଟେ କଣ ଗୋଟେ କଲ୍ ଫଲ୍ କରୁଛ, ମୁଁ ଜାଣିପାରୁଛି, କିଛି ଅସୁବିଧା ନାହିଁ, ବୁଝିପାରୁଛ?
ନା, ବିଲକୁଲ ନୁହେଁ।
ହ୍ୟାଲୋ।
କି କଥା, ଆମର ମେନ୍ ହେଲା ବଜେଟ୍, ଲୋ ବଜେଟ୍ରେ ଆମେ ଗୋଟେ ବେଷ୍ଟ ଆକ୍ଟରକୁ ଖୋଜୁଥିଲୁ, ତ।
ତାକି ଆପଣ ଏବେ ଜଷ୍ଟ ରିସେଣ୍ଟ ଫିଲ୍ମଟା କରିଛନ୍ତି।
ବଢିଆ ବଜେଟରେ ଗୋଟେ ବଢିଆ ଆକ୍ଟର ଅଛି, ନବ କି?
ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ନେବାକୁ ଚାହୁଁଛି। ଆମ ଡିରେକ୍ଟର ସାର୍ ବି।
ବଢିଆ ତୁଙ୍ଗୁରୁ ବଳ, ବଢିଆ ଆକ୍ଟର, କମ ବଜେଟରେ ବି ଆସିଲା, ପ୍ଲସ ଆସିଲା ବେଳେ ବି ତା ଅଟୋ ଧରିକି ପଳେଇ ଆସିବ, ଚାରି ପାଞ୍ଚ ଜଣ ବି ବସେଇକି ଆଣିଦବ। ଗଲା ବେଳେ ବି ଟେନସନ ନାହିଁ, ସୁଟିଂ ରୁ ଦି ତିନିଟା ଲୋକଙ୍କୁ ନେଇକି ଛାଡିଦବ, ହେଲା।
ନା, ଆମକୁ ଗୁଲୁଆ ବାବୁ ହିଁ ଦରକାର।
contact କରିପାରିବ। 22ରେ ର, ମୁଁ ଯାଉଛି, ଦେଖ ଦେଖ, ହ୍ୟାଲୋ।
ହଁ।
ମ୍ୟାଡାମ, ମୁଁ ଟିକେ ରଖୁଛି, ଆମେ ପରେ ବାର୍ତ୍ତାଳାପ କରିବା ସନ୍ଧ୍ୟା ବେଳକୁ।
ଆପଣ ଟିକେ ଡିଲ୍ଟା ଫାଇନାଲ୍ କରିଦେଲେ ଆମେ ବେଟର ହୁଅନ୍ତା।
ଫାଇନାଲ। ପୁରା ଫାଇନାଲ।
ଫାଇନାଲ ତ?
ଫାଇନାଲ, ଫାଇନାଲ, କିଛି ଆଉ ସେମି ଫାଇନାଲ ନାହିଁ, ପୁରା ଫାଇନାଲ।
ଆମେ କେବେ ଦେଖା ହଉଛି ତାହେଲେ ଏ ବିଷୟରେ ଡିସ୍କସନ୍ କରିବା ପାଇଁ?
ଆପଣ ଯେବେ କହିବେ ଦେଖା ହେବା, କିଛି ଅସୁବିଧା ନାହିଁ।
ଆଜ୍ଞା, ତାହେଲେ ଆମର 1500ରେ ଫାଇନାଲ୍ ତ?
ହଁ, ଫାଇନାଲ, 1500 ଫାଇନାଲ।
ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଦେଖିଲେ, ଗୁଲୁ ବାବୁ ଅଲରେଡ଼ି ମୋତେ ଡାଉଟ୍ରେ ମାନେ ଥିଲେ କି ମୁଁ ବୋଲି ସେ ମାନେ ସିଓର ନାହାନ୍ତି। ମୁଁ ହିଁ କାହିଁକି ତାକୁ ପ୍ରାଙ୍କ କଲ୍ କରିବାକୁ ଯିବି ଆଉ ମୁଁ ନ ଜଣେଇକି ବି। ତ କ'ଣ କରିବା, କହିଦେବ ନା ଥାଉ କିଛି ସମୟ ତାଙ୍କ ମାଇଣ୍ଡରେ କ'ଣ ଚାଲିଛି ଏ ସୁଟ୍ ପାଇଁ ନେଇକି ଦେଖିବା। ବାକି ମୋତେ ତ ଲାଗୁଛି ସେ କେମିତି ହିଣ୍ଟସ୍ ପାଇଗଲେଣି। ମୁଁ ମଝିରେ ମଝିରେ ହସି ଦେଉଛି ନା। ସୋ ଯେମିତି ସେ ଭିଡ଼ିଓରେ କହିଲେ କି କୌଣସି କ୍ଲିନିକ୍ରୁ ଲାଗୁଛି, କାହିଁକି ନା ସେ ଲାଷ୍ଟ ଟାଇମ୍ ଆସିଥିଲେ ଆମ କ୍ଲିନିକ୍କୁ I checkup ପାଇଁ, ଆଣ୍ଡ ସେଇଠୁ ଭାବିଲେ କି ନମ୍ବରଟା ଭଲ ହେଲା କି ସେ ଜାଣିପାରିଲେନି ମୁଁ ବୋଲି। ତ ଆପଣମାନଙ୍କୁ ପ୍ରାଙ୍କଟି ଯଦି ଭଲ ଲାଗିଥିବ। ବହୁତ ଚେଷ୍ଟା ପରେ ତାଙ୍କ ଫୋନ୍ ଅଫ୍ ଥିଲା, 2 ଘଣ୍ଟା ୱେଟ୍ କଲୁ, ତାପରେ ଯାଇକି ତାଙ୍କ ଫୋନ୍ ଲାଗିଲା। ସୋ ଗାଇଜ୍, ଦେଖିଲେ କେମିତି ସିଏ ଆମର ପ୍ରଡକ୍ସନ୍ ହାଉସ୍ ପାଇଁ ରାଜି ହେଇଗଲେ। ତ କେମିତି ଲାଗିଲା ଆପଣମାନଙ୍କୁ ପ୍ରାଙ୍କ, ଆପଣମାନେ ତ ନିହାତି କମେଣ୍ଟରେ ଜଣେଇବେ। ଆଉ ରହିଲା କାହା ସହ ନେକ୍ସଟ ପ୍ରାଙ୍କ କଲ୍ ହେବ, ତା ବି ଟିକେ ମେନସନ୍ କରିଦେବେ। ସୋ ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ସହ କଥା ହେଇକି ଆଉ ପ୍ରାଙ୍କ କରିକି। ଯେହେତୁ ଆପଣମାନେ କହୁଥିଲେ କି ଗୁଲୁଆ ଭାଇଙ୍କ ସହ ପ୍ରାଙ୍କ କର, ଦେନ୍ ମୁଁ କଲି। ଆଉ ରହିଲା ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଅବଭିୟସଲି it's ହର୍ଟସ୍ ମି ନା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲୋକମାନେ କହିବେ ଫୁଲେଇ ହେଉଛନ୍ତି। ଆଉ ହଁ, ଯେମିତି ଲାଷ୍ଟ ଟାଇମ୍ ପ୍ରାଙ୍କ କଲେ ମୋତେ କହିଥିଲେ କି ଇଏ ତ ତାଙ୍କ ଭଏସ୍ ଶୁଭୁନି କି ଭୁବନେଶ୍ୱର ଭାଇଙ୍କର, ଯେଉଁ ଆମ ତୁଷାର ଭାଇଙ୍କର ପ୍ରାଙ୍କ କଲ୍ ଯେଉଁ କରିଥିଲି, ମୋତେ ଆସିଥିଲା କି କମେଣ୍ଟ, ଇଏ ତ ତୁଷାର ଭାଇଙ୍କ ଭଏସ୍ ନୁହେଁ। ଯଦି ଏଇଟା ଗୁଲୁଆ ଭାଇଙ୍କ ଭଏସ୍ ନୁହେଁ, ମୋତେ କମେଣ୍ଟରେ କହିବେ, ମୁଁ ତାକୁ ୱିଥ୍ ପ୍ରୁଫ୍ ସହ ଦେଖେଇଦେବି। ଠିକ୍ ଅଛି? ତ ନେକ୍ସଟ ରହିଲା କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାହା ସହ ପ୍ରାଙ୍କ କଲ୍ ହେବ ତାକୁ ଟିକେ କହିବେ। ଯଦି ମୋର ଭିଡ଼ିଓଜ୍ ଭଲ ଲାଗୁଥିବ, don't forget to like, share and subscribe. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।